ବରଗଡ଼ ସ୍ୱାସ୍ଥ୍ୟ ମୁଖ୍ୟ ହସ୍ପିଟାଲରେ ଜିପ୍ସମ୍ ବଦଳରେ ପ୍ଲାଇବୁଡ୍ ଦେଇକି ସେଥିରେ ପଟା ଦେଇକି ଚିକିତ୍ସା କରୁଛନ୍ତି।
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ। ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ନାଇଁ, ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର।
ଚିକିତ୍ସାଳୟରେ ଯେଉଁ
ରାଜ୍ୟର ସ୍ୱାସ୍ଥ୍ୟର ଅବସ୍ଥା କଥା ପଚରାଲେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମୁହଁ ବନ୍ଦ। ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ନା ଦେଇକରି ପଲାଲେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ଆଜ ବରଗଡ଼ନ। ବରଗଡ଼ର ଯଦୁମଣି ପ୍ରଧାନ ଅଡିଟୋରିୟମ ଠାନେ ଜିଲ୍ଲା ପ୍ରଶାସନ ତରଫୁ ଆୟୋଜିତ ହୋଇଥିବାର ସୁଭଦ୍ରା ସମାବେଶକେ ଆଜ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଆସିଥିଲେ। ସମାବେଶନ ବରଗଡ଼ ଜିଲ୍ଲାପାଳଙ୍କର ସହିତ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ମହାନନ୍ଦ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଉପସ୍ଥିତ ଥିଲେ। ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ସରକାରଙ୍କର ସୁଭଦ୍ରା ଯୋଜନା ବାବଦେ ଲମ୍ବା ଚଉଡ଼ା ଭାଷଣ ମାରିଥିଲେ। ସଭା ସରିଲା ଉତାରୁ ସାମ୍ବାଦିକମାନେ ମନ୍ତ୍ରୀଙ୍କର ବାଇଟ୍ ନେଇଥିଲେ। ମନ୍ତ୍ରୀ ଡକ୍ଟର ମହାଲିଙ୍ଗ ବଡ଼ା ସୁନ୍ଦର ହିସାବେ ସୁଭଦ୍ରା ଯୋଜନା ଆର୍ ସରକାରଙ୍କର ସଫଳତା ବାବଦେ କହିଥିଲେ। ଆସୁନ୍ ଟିକେ ଶୁଣମା ମନ୍ତ୍ରୀ ଡକ୍ଟର ମହାଲିଙ୍ଗ କାଣା କହୁଛନ୍।
ସାର୍, ଆଜି ଠନ୍ ଠନ୍ ଭାବେ ସୁଭଦ୍ରାର ତୃତୀୟ କିସ୍ତି ମହିଳାଙ୍କ ଆକାଉଣ୍ଟକୁ ସରକାର ପ୍ରଦାନ କରୁଛନ୍ତି, କ'ଣ କହିବେ?
ଆଜି ପବିତ୍ର ରକ୍ଷାବନ୍ଧନ, ଏ ଅବସରରେ ମୁଇଁ ଓଡ଼ିଶାବାସୀଙ୍କୁ, ମୋର ବିଶେଷ କରି ମାତୃଶକ୍ତିଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆଉ ସରକାରଙ୍କର ସବୁଥିରୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନା, ଏ ସରକାରଙ୍କର ଆଜି ତୃତୀୟ କିସ୍ତିରେ ବରଗଡ଼ ଜିଲ୍ଲାର ପାଖାପାଖି 3,59,000ରୁ ଅଧିକା ସୁଭଦ୍ରା ଭଉଣୀମାନଙ୍କୁ ତାଙ୍କର ଆକାଉଣ୍ଟକୁ ଆଜି 5,000 ଟଙ୍କା ଏଇ ବର୍ଷର ଏ ଯେଉଁ କିସ୍ତିର ଗୋଟିଏ ଭାଗ ଯାଇଛି। ତା ସହିତ ପୁରା ଓଡ଼ିଶା ପ୍ରଦେଶରେ ପାଖାପାଖି 1 କୋଟିରୁ ଅଧିକ ମହିଳାଙ୍କ ପାଖକୁ ଆକାଉଣ୍ଟକୁ ଗଲା। ଏବଂ ଆମ ସରକାରଙ୍କର ପ୍ରତିବଦ୍ଧତା, ଏଇଟା ହେଉଛି ସବୁଥିରୁ ବଡ଼ କମିଟମେଣ୍ଟ।
କାଣା କହିଲେ ଟିକେ ବୁଝି ନାଇଁ ହେଲା।
ପ୍ରତିବଦ୍ଧତା, ଏଇଟା ହେଉଛି ସବୁଥିରୁ ବଡ଼ କମିଟମେଣ୍ଟ।
ଓହୋ, କମିଟମେଣ୍ଟ ମାନେ ପ୍ରତିବଦ୍ଧତା।
ଏଇଟା ହେଉଛି ଆମର ସବୁଥିରୁ ବଡ଼, ସବୁବେଳେ ଏଇଟା ହିଁ କଥା କହିଥାଏ, କଥା ଦେଇ କଥା ରଖିଛି ଏ ସରକାର। ଏବଂ ଧନ୍ୟବାଦ ଦେବି ସବୁ ସୁଭଦ୍ରା ମାନଙ୍କୁ।
କଥା ଦେଇ କଥା ରଖ୍ସି ସରକାର, ବହୁତ ବଢ଼ିଆ, ସେଟା ହେବାର କଥା।
ତା ସହିତ ଆମର ପୁରା ଓଡ଼ିଶା ପ୍ରଦେଶରେ ଯେଉଁ ଲୋକଙ୍କର ଆଶା ଭରସା ନେଇ ସରକାର ଚାଲିଛି, ଆଗାମୀ ଦିନରେ ସରକାର
ହେଲେ ବାଇଟ୍ ଦେଇ ସାରିଲା ଉତାରୁ ସାମ୍ବାଦିକମାନେ ତାଙ୍କର ଡିପାର୍ଟମେଣ୍ଟ ମାନେ ସେ ଯେନ୍ ବିଭାଗର ମନ୍ତ୍ରୀ ସ୍ୱାସ୍ଥ୍ୟ ବିଭାଗ ବାବଦେ ପଚରେଇ ନେଲେ। ମନ୍ତ୍ରୀ ତାର କାଣା ଉତ୍ତର ଦଉଛନ୍, ଆସୁନ୍ ଶୁଣମା।
ବରଗଡ଼ ସ୍ୱାସ୍ଥ୍ୟ ମୁଖ୍ୟ ହସ୍ପିଟାଲରେ ଜିପ୍ସମ୍ ବଦଳରେ ପ୍ଲାଇବୁଡ୍ ଦେଇକି ସେଥିରେ ପଟା ଦେଇକି ଚିକିତ୍ସା କରୁଛନ୍ତି।
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ। ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ନାଇଁ, ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର।
ଚିକିତ୍ସାଳୟରେ ଯେଉଁ
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ। ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ନାଇଁ, ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର।
ଚିକିତ୍ସାଳୟରେ ଯେଉଁ
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ। ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ନାଇଁ, ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର।
ଚିକିତ୍ସାଳୟରେ ଯେଉଁ।
ବରଗଡ଼ ସ୍ୱାସ୍ଥ୍ୟ ମୁଖ୍ୟ ହସ୍ପିଟାଲରେ ଜିପ୍ସମ୍ ବଦଳରେ ପ୍ଲାଇବୁଡ୍ ଦେଇକି ସେଥିରେ ପଟା ଦେଇକି ଚିକିତ୍ସା କରୁଛନ୍ତି।
ହଉ, ଆଜିର ସୁଭଦ୍ରା ଦିନ, ସୁଭଦ୍ରାର କଥା ହେମା, ସୁଭଦ୍ରାର କଥା ଶୁଣମା, ଠିକ କଥା।
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ।
ହେଲେ ସାମ୍ବାଦିକମାନେ ଯେନ୍ ପ୍ରଶ୍ନ
ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ମୁଖ୍ୟ ଚିକିତ୍ସାଳୟରେ ବାରମ୍ବାର।
ପଚରେଇଛନ୍ ତାର ଉତ୍ତର ତ ଆଜ ନାଇଁ ହେଲେ କାଲି ଲୋକର ଆଗାଡ଼େ ରଖବାର୍କେ ପଡ଼ବା।
ଦେଖନ୍ତୁ, ଆଜି ହେଉଛି ଦିନଟିଏ ସୁଭଦ୍ରା ପାଇଁ।
କାରଣ ଇ ସରକାରର କମିଟମେଣ୍ଟ ମାନେ ପ୍ରତିବଦ୍ଧତା ରହିଛେ।
ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ଚିକିତ୍ସାଳୟରେ ବାରମ୍ବାର।
ସେ ହିସାବେ ମନ୍ତ୍ରୀ ମହାଲିଙ୍ଗ ଆଜ୍ଞା ବି ତାଙ୍କର ପ୍ରତିବଦ୍ଧତାର ଛାପ ଛାଡ଼ବେ ବୋଲି ଆଶା ରହିଛେ।
ଆ ଉପରେ ବିଶେଷ ମୁଁ ଅନ୍ୟ ଦିନରେ କହିବି।
ଚିକିତ୍ସାଳୟରେ ବାରମ୍ବାର।
ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।